ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରଳାଖେମୁଣ୍ଡିସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରର ସମ୍ମିଳନୀ କକ୍ଷରେ ବ୍ଲକସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ସ୍ୱପ୍ନା ମହାନ୍ତି, ଆଇନଜୀବୀ ପ୍ରମୋଦ ରାଉଳ, ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନ ମାଝୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଦୟାମୟ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବାଲ୍ୟ ବିବାହ ନିରୋଧ, ପୋସ୍କୋ ଆଇନ, କର୍ମଜୀବୀ ମହିଳା ନିର୍ଯାତନା, ହିଂସା ଓ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ସଚେତନତା କରାଯାଇଥିଲା।
ଆଜିର ଏହି କାର୍ଯ୍ୟକ୍ରମରେ କେମିତି ମହିଳାମାନଙ୍କର ଲିଙ୍ଗଗତ ସମାନତା ଆସିବ, ଲିଙ୍ଗଗତ ଭେଦଭାବ ଉପରେ ବହୁତ ଆଲୋଚନା ହେଇଥିଲା। ଜେଣ୍ଡର ଡିସ୍କ୍ରିମିନେସନ୍ ହେବା ଯୋଗୁଁ ସମାଜରେ ମହିଳାମାନଙ୍କ ଉପରେ ବିଭିନ୍ନ ପ୍ରକାର ହିଂସା, ରାସ୍ତାରେ ଘାଟରେ, ସର୍ବସାଧାରଣ ଜାଗାରେ, ଘରେ ଘରେ ହିଂସା ହେଉଛି। ତାକୁ ରୋକ ଲଗାଇବା ପାଇଁ ବିଭିନ୍ନ ଭାରତ ସରକାରଙ୍କର ବିଭିନ୍ନ ଆଇନ ପ୍ରଣୟନ କରାଯାଇଛି। ସେଇଥିରେ ମଧ୍ୟ ଆମେ ଘରେଲୁ ହିଂସା 2005 ବିଷୟରେ ଆଲୋଚନା କଲୁ। ତା ସହିତ ଆମେ PCPNDT act ଉପରେ ଆଲୋଚନା କଲୁ, ଯେଉଁଟାକି ଆମର ମହିଳା ପୁରୁଷର ଅନୁପାତ ଠିକ୍ ରହିବ, ତା ଉପରେ ସମସ୍ତଙ୍କୁ ସଚେତନତା କରେଇଥିଲୁ। ତା ସହିତ କେମିତି ଆମର ଓଡ଼ିଶାରେ ପୀଡ଼ିତା ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ 2017 ଆଉ ଡାହାଣୀ ନିଷେଧ ଆଇନ ମଧ୍ୟ ଓଡ଼ିଶାରେ ଯାହା ହେଇଛି, ତା ଉପରେ ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ। ସମସ୍ତଙ୍କୁ ସଚେତନତା କରାହେଲା। ବାରମ୍ବାର ଏହି ବିଷୟବସ୍ତୁ ଗୁଡ଼ିକୁ ଫ୍ରିକ୍ୱେଣ୍ଟଲି ଯଦି ଆମେ ସଚେତନତା କରିବା, ତାହେଲେ ସମସ୍ତଙ୍କ ମନରେ ସଚେତନତାର ସୃଷ୍ଟି ହେବ ଆଉ ସମସ୍ୟା ସମୟରେ ସେମାନେ ଆମେ ତୃଣମୂଳ ସ୍ତରରେ ମଧ୍ୟ ସେମାନେ ଆସିକି ଆଇନ ବିଷୟରେ ଠିକ୍ ଭାବରେ ବୁଝିବେ ଆଉ ଠିକ୍ ଫୋରମରେ ସେମାନେ ଏଡ୍ରେସ୍ କରିବେ।
ଏଟା ଆମ ଓଡ଼ିଶା ସରକାରଙ୍କର ମହିଳା ଆୟୋଗ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ଆମ ଗଜପତି ଜିଲ୍ଲାର ମହିଳା କର୍ମୀମାନେ ସବୁ ଯୋଗ ଦେଇଥିଲେ। ଆଉ ବିଶେଷ କରି ଏହି ସଚେତନତା ସେମାନଙ୍କୁ ଦିଆଗଲା ଯେ ପୋକ୍ସୋ, ଯେଉଁଟାକି 18ରୁ କମ୍ ବର୍ଷ ବୟସର ଝିଅମାନଙ୍କୁ ଯେଉଁ ଯୌନ ନିର୍ଯାତନା କରାଯାଉଛି, ଆଉ ସେଇଆ ହେଲେ ଆଇନର କ'ଣ ସବୁ ବ୍ୟବସ୍ଥା ଅଛି, ତା ସହିତ ଚାଇଲ୍ଡ ମ୍ୟାରେଜକୁ କେମିତି, ବାଲ୍ୟ ବିବାହକୁ କେମିତି ଆମେ ରୋକିପାରିବା, ତା ସହିତ ଯେଉଁ କାର୍ଯ୍ୟସ୍ଥଳରେ ଯେଉଁ କର୍ମୀମାନଙ୍କୁ ଯେଉଁ ନିର୍ଯାତନା ଦିଆହେଉଛି, ଯେଉଁ ହଇରାଣର ଶିକାର ହେଉଛନ୍ତି, ତାହେଲେ କ'ଣ ଆଇନର ସବୁ ବ୍ୟବସ୍ଥା ଅଛି, ଆଉ ନାରୀ ସୁରକ୍ଷା କେମିତି ରହିପାରିବେ, ଆଉ ତାଙ୍କର ଯେଉଁ କାର୍ଯ୍ୟସ୍ଥଳର ବାତାବରଣଟା କେମିତି ନିରାପଦ ରହିପାରିବ, ଆଉ ସେଇ ବିଷୟରେ ଆମେ ଆଜି ସଚେତନତା କରିଥିଲୁ।
ମହିଳା ଆଇନ ବିଷୟରେ ସଚେତନ ହେଲେ ନିଜେ ସଚେତନ ହେବା ସହିତ ତୃଣମୂଳ ସ୍ତରରେ ମହିଳାମାନଙ୍କୁ ବି ସଚେତନ କରିବ ଏବଂ ସମାଜ ମଧ୍ୟ ସଚେତନ ହେବ। ଏବଂ ଯେଉଁ ପ୍ରକାର ଆଜି ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ସୁଭଦ୍ରା ଶକ୍ତି ଯୋଜନାରେ ନିଜେ ସଶକ୍ତ ହେଲେଣି, ସ୍ୱାବଲମ୍ବୀଶୀଳ ହେଲେଣି ଏବଂ ମହିଳାଙ୍କର ଯେଉଁ ଆଇନ ବିଷୟରେ ଯେତିକି ପ୍ରାବଧାନ ଅଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖାନୁ ଆମେ ମହିଳା ଆୟୋଗ ତରଫରୁ ସଚେତନ କଲୁ ଏବଂ ତା ବିଷୟରେ ଜାଣି ସେମାନେ ସଚେତନ କରାଇବେ ମହିଳାମାନଙ୍କୁ। ଏ କାର୍ଯ୍ୟକ୍ରମ ଯେଉଁ ମହିଳାମାନେ ଆସିଛନ୍ତି, ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ ଭଉଣୀ, MBK, CRP, ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ ଏବଂ ପ୍ରପର ଯେଉଁମାନେ ଆମର ପ୍ରୋଟେକ୍ସନ ଅଫିସର ଅଛନ୍ତି ଏବଂ ରିସୋର୍ସ ପର୍ସନ ଯେଉଁ ଆଇନ ବିଷୟରେ ସଚେତନ କଲେ ଏବଂ ତା ସହିତ ଆମ ସରକାରଙ୍କର ଯୋଜନା, ଯେତିକି ଯୋଜନା ସ୍କିମ୍ ସବୁ କହିଗଲେ। ଆମର ଯେମିତି ଶକ୍ତି ସଦନ ଗୃହ ଅଛି ଏବଂ ୱାନ୍ ଷ୍ଟପ୍ ସେଣ୍ଟର ଅଛି। ଶକ୍ତି ସଦନ ଗୃହରେ 3 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଖାଇବା ପିଇବା, ଅସହାୟ ମହିଳାକୁ ବା ଭିକ୍ଟିମକୁ କେମିତି ଏବଂ ଭିକ୍ଟିମ କେମିତି କମ୍ପନସେସନ ପାଇପାରିବ ଏବଂ ଏ କଥା ମଧ୍ୟ ସତର୍କ ବାଣୀ ଦିଆଗଲା, ସୂଚନା ସୂଚେଇ ଦିଆଗଲା। ଏବଂ ଯେଉଁ ଓଲ୍ଡ ଏଜ୍ ମା ମାନେ କେମିତି ଓଲ୍ଡ ଏଜ୍ ଗୃହକୁ ଯାଇକି ରହିପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।